ତ ହାଇ ସାଙ୍ଗମାନେ, ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ଆଜିକା ବ୍ଲଗ୍ରେ ବହୁତ ସାରା ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ କେମିତି ଲାଗିଲା ବ୍ଲଗ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଉ ଏଇଟା ହେଉଛି ସକାଳର 8:30 ଟାଇମ୍ ହେଉଛି, ଯେଉଁଟାକି ମୋର ସବୁ ଘରର କାମ କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ସକାଳିଆ କାମ। ତ ଗାଧେଇ ପାଧେଇକି ଏଇଟା ମୁଁ ପୂଜା କରୁଛି। ଆଉ ପୂଜା ସାରିଲା ପରେ ତ ରୋଷେଇ ହେବ, ରୋଷେଇ କରିବି। ତ ଛୁଆମାନେ ସ୍କୁଲ ଗଲା ପରେ ହିଁ ମୁଁ କାମ ଆରମ୍ଭ କରେ। ତ ଛୁଆମାନେ ସ୍କୁଲରୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ ପୂଜା କରୁଛି। ତ ମୋର ଏଇଟା ପୂଜା ସରିଗଲା, ତାପରେ ଯାହା କରିବା କଥା ମୁଁ ଆପଣମାନଙ୍କ ସହିତ ସେୟାର
କରିବି। ମୋର ପୂଜା ସରିଯାଇଛି ଆଉ ମୁଁ ଯାଉଛି ଏବେ ରୋଷେଇ ବସେଇବି, କାରଣ ଛୁଆମାନେ ସବୁ ସ୍କୁଲ ଯାଇଛନ୍ତି। ଆଉ ଯେଉଁଟାକି ଛୁଆ ସବୁ ସ୍କୁଲ ଯାଇଛନ୍ତି, ତ ମୁଁ ଯାଉଛି ଏବେ ରୋଷେଇ ବସେଇବା।
ତ ସାଙ୍ଗମାନେ, ମୋର ତ ପୂଜା ସରିଲା ପରେ ଜଳଖିଆ ହେଇଯାଇଥିଲା। ଆଉ ଏଇଟା ବଡ଼ ଝିଅ ଆସିଲା, ସାନ ଝିଅ ଏପର୍ଯ୍ୟନ୍ତ ଆସିନି। ଆଉ ମୋ କ'ଣ ପାଇଁ ଏମିତି ହେଉଛି ମୋ ଝିଅ ଦେଖନ୍ତୁ।
ଆମର ଲିପା ଆଜି ଚିନ୍ତାରେ ଅଛି। ତାର ହେଉଛି ବ୍ଲାଉଜ ତାର ଟାଇଟ୍ ହେଇଯାଇଛି, ବହୁତ ବଡ଼ ହେଇଗଲା। ଏ ମୋ ବ୍ଲାଉଜ ଗୁଡ଼ା ହବ କି? ତ ତାର ବ୍ଲାଉଜ କୁଆଡ଼େ ଗଲା? ବ୍ଲାଉଜ ହେଉଛି ଏଇଟା, ତାର ପୁରା ଛୋଟିଆ ଟିକେ ହେଇଯାଇଛି। ତ 2 ବର୍ଷ ହେଲା ସିଲା ହେଇଥିଲା, ଆଉ ଏବେ ବହୁତ ଛୋଟ ହେଇଯାଇଛି। ଆମେ ଯାଉଛୁ ତାକୁ ଖୋଲା କରେଇକି ଆଣିବୁ। ଆଉ ତୋ ଡ୍ରେସଟା କାହିଁ? ତାକୁ ବି ଡ୍ରେସ୍ ଗୋଟେ ମଗା ହେଇଛି ଅନଲାଇନରେ। ତ ଏଇ ହ୍ୱାଇଟ୍ କଲର୍ କୁର୍ତ୍ତି।
ଏଇଟା
ମୋତେ ହେବନି, ଏଇଟା ଏସ୍ ସାଇଜଟା, ମୋତେ ଡବଲ ଏକ୍ସେଲ୍ ହେଇଗଲାଣି। ଆଉ
ଆରେ ତୋତେ ହେଇଯିବ, ଦେଖୁନୁ, ଦେଖ ହାତଟା ବି ଦେଖ, ମୋଟା ଅଛି।
ତ ଏଇଟାକୁ କଟା ହବ ତା ସାଇଜରେ।
ତା ଡିଜାଇନଟା।
ତଳ ଲମ୍ବାଟା ଥିବ, ଉପର ଆଡୁ ଟିକେ ଖାଲି ମାରିଦେବ ଆଉ ହାତ
ଉପର ଆଡୁ ଟିକେ ଏତିକି ମାରିଦେବ।
ସାଇଡ୍ ଗୁଡ଼ା ମାରିଦେବା ଟିକେ ଟିକେ। ଆଉ ସିଏ ହେଉଛି ଫଙ୍କସନ୍ ପାଇଁ, ତାଙ୍କର ଫଙ୍କସନ୍ ହେବ ନା କେତେ ରବିବାର ଦିନ ହେବ ତାଙ୍କର ଫଙ୍କସନ୍, 26 ତାରିଖ, ମାନେ 24 ତାରିଖ। ତ ତା ପାଇଁ ସେ ସବୁ ରେଡ଼ି କରୁଛି। ଆଉ ଏମିତି କାମ କଲେ ଲିପା ବହୁତ ଥକିଯାଏ, କିନ୍ତୁ ତା କାମ କଲେ ସେ କେବେ ଥକେ ନା। ମୋର ମେସିନ୍ରେ ଲୁଗା ପଡ଼ିଛି ଆଉ ମୁଁ ତାକୁ ଟିକେ ଏଇଟା କହିଦେଇକି ଆସି ଏଇ ସିଲେଇଟା ଖୋଲିଦେଲେ ବି ହେଇଯିବ।
ଚୁଡ଼ି ଯୋଉ କଲର୍ ହେଲେ ବି ଚଳିବ।
ହଁ, ଚୁଡ଼ି ତୁ ପିନ୍ଧୁନି, ଯୋଉଟା ମୋ ଚୁଡ଼ି ଦିଟା ପିନ୍ଧୁ, ନାଲି ନାଲି ଚୁଡ଼ି। ତ ମୁଁ ତ ଯିବି ମାର୍କେଟ ବୋଧେ, ଯାଇକି ତ ଚୁଡ଼ି ନେଇ ଆସିବି। ଆଉ କିଛି ତ ଦରକାର ନାହିଁ ନା? ମାଂଟିକା।
ମଥା
ମାଂଟିକା ଅଛି ଗୋଟେ, ଚଳେଇଦେବି। ମୋର ଜୁଏଲାରୀ ସେଟ୍ଟା।
ସେଟା ନାଇଁ ହେଲା, ଏତେ ବଡ଼ଟା ପିଙ୍କ କଲରଟା କହୁଛି ଯେ।
ହଁ।
ଏତେ ବଡ଼ଟା କିଏ ମୁଣ୍ଡରେ ହେବ?
ଆଉ କେଇଠି ଛୋଟିଆଟା ଆଣିବି?
ଛୋଟିଆ
ହଁ, ମିଳେ ଖାଲି ପଇସା ଖର୍ଚ୍ଚ କରାଉଛି ଲିପା ମୋତେ, ଆଉ କିଛି ନାହିଁ। ମୋର ମୁହଁଟା ବୁଢ଼ୀ ହେଇଗଲେଣି, ଆଉ ଦାଗ ହବନି ନା। ଦେଖ, ତାର ଖୁସିରେ ସୀମା ନାହିଁ। ପରୀକ୍ଷା ପହଞ୍ଚୁଛି, କିନ୍ତୁ ପରୀକ୍ଷାରେ ପାଠରେ ମନ ନାହିଁ, ଖାଲି ନାଚରେ ମନ। ତ ଗୋଟେ ଆଖି ଦେଖାଉଛୁ, ତ ବାବା ଗାଳି ଦେବେ। କିଛି ବସିନି, ଏଇଟା ରେଡ଼ି କରିଥା। ଆଉ କିଟା କରିବି ସେ ଏଇଟା ତାର, ଏଇଟା ବି ନେଇ, ଏଇଟା ଭିତରେ ପିନ୍ଧିବୁ, ଶାଢ଼ୀ ଭିତରେ। ଶାଢ଼ୀ କି ଆଣିବେ?
ସମ୍ବଲପୁରୀ ଶାଢ଼ୀ।
ଆଣିବେ?
ହଁ।
ଆଣିବେ ତ, ନହେଲେ ପୁଣି ସେତେବେଳେ ସାଙ୍ଗେ ସାଙ୍ଗେ କହିବୁ ମୁଁ ଯାଇପାରିବିନି।
କହିଦେଇଛନ୍ତି, ମଗେଇ ଦେଇଛନ୍ତି।
ହଁ, ନହେଲେ ତୋ ଦିଦି ପାଖରେ ଅଛି ଶାଢ଼ୀ, ମୋର ପାଖରେ ନାହିଁ। ତୋ
ଦିଦି ଦିଦି କି ଶାଢ଼ୀ?
ତୋ ଦିଦି ପାଖରେ ବହୁତ ସମ୍ବଲପୁରୀ ଶାଢ଼ୀ ଅଛି।
କି କଲର ଅଛି?
ବହୁତ କଲର ଅଛି।
ସେ ସବୁ କଲର ସେ ତ କେବେ ପିନ୍ଧେ ମୁଁ ଦେଖିଛି।
ହଁ, ପଚାରି ନା ଫୋନ କରି।
ସମ୍ବଲପୁରୀ ଶାଢ଼ୀ ତ ଏତ୍କି ପିନ୍ଧେ, ସେ ତ କେବେ ବି ଏତ୍କି ସେ ତ
ଆରେ ଯିଏ ମାନେ ନାଚନ୍ତି ସିନା ଆଣ୍ଠୁ ଉପରେ ପିନ୍ଧନ୍ତି, ସମସ୍ତେ କି ଆଣ୍ଠୁ ଉପରେ ପିନ୍ଧିବେ?
ଆଣ୍ଠୁ ଉପରେ, ଆଣ୍ଠୁ ଉପରେ।
ଗ୍ରୀନ୍ କଲର ଅଛି ଗୋଟେ, ରେଡ୍ କଲର ହଉଛି ଧଡ଼ିଟା ଅଛି, ଗ୍ରୀନ୍ କଲର ଶାଢ଼ୀଟା ଅଛି।
ସେଟା ମୁଁ ଦେଖିଛେ, ସେ ପିନ୍ଧୁଥିଲା ଥରେ କେମିତି।
ହଁ, ଆହୁରି ବହୁତ ଗୁଡ଼େ ଅଛି, ମୋର ମନେ ନାହିଁ। ଏଇଟା ସୁଇଟି ଖାଉଛି ସମୋସା। ତ ଦାନ୍ତଟା ଜମା ଉଠୁନି ଯେ, କିସ କରିବୁ କହନା? ଦାନ୍ତଟା କେତେ ବଡ଼ ବଡ଼ ଅଛି, ଦାନ୍ତଟା ଖାଇଦେବୁ। ଆଉ ଇନା ଲିପା ଯିବ।
ତ ସାଙ୍ଗମାନେ, ମୋ ସାନ ଝିଅ ବି ସ୍କୁଲରୁ ପଳେଇ ଆସିଲା। ଆଉ ଏଇଟା ଦୁଇ ଭଉଣୀ ସାରା ଖାଇଲେ। ଖାଇସାରିକି ଏବେ ଯିବେ ନାଚ ଶିଖିବା ପାଇଁ। ତ ତାଙ୍କୁ ମୁଁ ଟିକେ ଅଧା ବାଟ ପାଇଁ ଛିଡ଼ା ହେଇଦେବି। ଆଉ ଏଇଟା ମୁଁ ଆଜି ଅଣ୍ଡା ତରକାରୀ କରିବି, ତ ଅଣ୍ଡା ସିଝାଇବା ପାଇଁ ଦେଇଦେଇଛି ଲୁଣ ଦେଇକି।
ବଢ଼ିଆ ଲାଗୁଛି କିନ୍ତୁ କଷଟା ଛୋଟିଆ ଟିକେ।
ମୁଁ ଆଣିଛି।
ଆମ୍ବ ଆଜି ନୂଆ ହେଇଗଲୁ ଆମ୍ବ।
ଏ ମାରେ, ଏମିତି କିଏ କରିକି ପକାଇବେ ଅପରିଷ୍କାର? ବେଡ୍ ସାରା ଜିନିଷ ପତ୍ର ପକେଇଦେଲେ, ବେଡ୍ ପୁରା ଭର୍ତ୍ତି।
ଶାଢ଼ୀଟା ବାହାର କର।
ଶାଢ଼ୀ ତୁ ଆସ, ଇଆଡ଼େ ସବୁ ଜିନିଷ ଏମିତି କି କରିଦେଇଛୁ? ଦେଖ ଦେଖ ଦେଖ, ଆସ ଦେଖା, ମୁଁ ଦେଖେଇ ଦଉଛି କେଉଁ ଶାଢ଼ୀଟା ନେବୁ। ଦେଖନ୍ତୁ ସାଙ୍ଗମାନେ, ଲିପା ମୋର ଶାଢ଼ୀର ଅବସ୍ଥା କ'ଣ କରୁଛି। ସେ ତାର ଫଙ୍କସନ୍ ପାଇଁ ଶାଢ଼ୀ ସିଲେକ୍ଟ କରୁଛି, ଯେଉଁଟା ପିନ୍ଧିବ କେଉଁଟା। ହଁ, ସେଇଟା କହୁଥିଲି, ବାହାର କରି ଦେଖିବୁ। ଦେଖ, ସେଇଟା ଭଲ ଲାଗିବ।
ଏଥିରେ ବ୍ଲାଉଜଟା ଛୋଟ ହେଇନି।
ତ ସାଙ୍ଗମାନେ, ସିଏ ତ ଶାଢ଼ୀ ତ ସିଲେକ୍ଟ କଲା, କିନ୍ତୁ ବ୍ଲାଉଜ୍ ତା'ର ବହୁତ ବଡ଼ ହେଉଛି। ତ ସେ ପିନ୍ଧିକି ଦେଖିଲା, ତାକୁ ହେଲାନି, ହେଲେ ବି ସେ କହୁଛି ମାରିକି କରିବ। ତ ଏଇଟା ସୁଇଟି ତାର ଆମ୍ବ ଖାଉଛି ଆଉ ମୁଁ ତାଙ୍କୁ ଯାଉଛି ଛିଡ଼ା ହେଇଦେବି, ସେ ପଳେଇବେ ନାଚ ଶିଖିବା ପାଇଁ। ତାପରେ ଆସିଲା ପରେ ଯେଉଁଟା ସବୁ ଶାଢ଼ୀପତ୍ର, ଏଇଟା ଦେଖନ୍ତୁ, ପଛଆଡ଼େ ସବୁ ବିଛେଇକି ପକେଇଛି ମୋ ଝିଅ। ତ ସବୁ କାଢ଼ିକି ଦେଇଥିଲା ଆଉ ସିଏ ତ ଦୁଇ ଜଣ ଦୁଇ ଭଉଣୀ ପଳେଇଛନ୍ତି। ତ ମୁଁ ଯାଉଛି ଶାଢ଼ୀ ସବୁ ଭାଙ୍ଗିକି ସଜାଡ଼ିକି ରଖିଦେବି। ଭଙ୍ଗା ତ ହେଇଛି, କିନ୍ତୁ ସେ ଯେଉଁ ବାହାର କରିକି ଏଇଟା ସବୁ ବିଛେଇ ଦେଇଛି, ପଲଙ୍କରେ ବି ପୁରା ପକେଇଛି ଶାଢ଼ୀ। ଆଉ ସେଇଟାକୁ ମୁଁ ସବୁ ଭାଙ୍ଗିକି ରଖିବି, କାରଣ ଏଠି କିଛି ସେମିତି ଜାଗା ନାହିଁ ଯେ ଯେଉଁଠି ପରେ ସାଉତିକି ରଖିବାକୁ ହେବ। ତ ସେ ରଖି ସାରିଲା ପରେ ଆଉ ସବୁ ଯାହା କାମ ପୁଣି ଅଛି, ରୋଷେଇ ଅଧା ଅଧି ବି ହେଇନି।
ଭାତ ବସେଇ ଦେଇଛି ଆଉ ଏଇଟା ଭଜା ପାଇଁ ରେଡ଼ି କରୁଛି, କୁନ୍ଦୁରି ଆଳୁ ଭଜା ହେବ ମୋର। ଏଇଟା ଅଣ୍ଡା ଦେଖନ୍ତୁ ସିଝେଇଛି, କଢ଼େଇରେ ତେଲ ବି ପକେଇଛି ଭଜା ପାଇଁ। ଭାତଟା ମୋର ଫୁଟୁଛି, ଇଣ୍ଡକ୍ସନରେ ବସେଇ ଦେଇଛି, ଆଳୁ ବି ସିଝେଇକି ରଖିଛି ଆଉ ଜିରା ଛୁଙ୍କ ଦେଇକି ଭଜା ଭାଜି। ମୋ ଜିରା ଡବା କୁଆଡ଼େ ଗଲା? ମୋର ଗୋଟେ ବି ଜିନିଷ ଗୋଟେ ଜାଗାରେ ନାହିଁ। ତ ଏଇଟା ହେଉଛି ଶୁଖିଲା ଗୋଟା ଜିରା ଆଉ ପିଆଜ ପକେଇକି ଶୁଖିଲା ଲଙ୍କା ସରିଯାଇଛି। ତ ଏଇଟା ଜିରା ଟିକେ ନାକୁ ପକେଇଦେବି ଆଉ ଏଇଟା ପିଆଜ ପକେଇକି ଭାଜିଦେବି ଭଜାଟା। ହଳଦୀ ଗୁଣ୍ଡ ଦେଇକି ଭାଜିବି। ତ ଟିକେ ପିଆଜଟା ନାଲି ହେଇଗଲା ବେଳକୁ ଗୁଣ୍ଡ ପକେଇବି ଆଉ ଅଣ୍ଡାକୁ ତରକାରୀ କରିଦେବି, ଝୋଳ କରିଦେବି, ଯେଉଁଟାକି ଭାତ ସହିତ ଖିଆଯିବ। ଆଜି ଗରମ ଭାତ କରିବି, ମେଘ ପାଗ କରିଛି। ତ ବହୁତ ଦିନ ପଖାଳ ଖିଆ ହେଲା, ଗରମ ପାଇଁ ମାନେ ଖାଇ ହେଉନଥିଲା ଗରମ ଭାତ, ତ ପଖାଳ ହିଁ ପ୍ରାୟ ଟାଇମ୍ ଖିଆ ହେଉଥିଲା। ଆଉ ଏଇଟା ମୋର ପିଆଜ ହେଇଗଲାଣି ଲାଲି, ପକେଇ ଦେଉଛି। ତ ମିକ୍ସ କରି ତାକୁ ଛାଡ଼ିଦେବି ସିଝେଇବା ପାଇଁ। ଗୁଣ୍ଡ ଫୁଣ୍ଡ ପକେଇଦେବି, ମସଲା ଗୁଣ୍ଡ କହିଲେ ହଳଦୀ ପକେଇ ଦେଇଛି। ଏଇଟା ଟିକେ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଏଇଟା ଜିରା ଗୁଣ୍ଡ। ହଳଦୀ, ଲଙ୍କା ଆଉ ଜିରା ଗୁଣ୍ଡ ପକେଇଦେଲି। ପକେଇ ଦେଇଛି। ତ ଏଇଟା ଲୁଣ ପକେଇକି ମୁଁ ମିକ୍ସ କରିଦେଲି, ଗୁଣ୍ଡ ମସଲା ଫସଲା ଦେଇକି ମିକ୍ସ କରିଦେଇଛି। ଆଉ ଏବେ ଯାଉଛି ମୁଁ ଅଣ୍ଡାଟାକୁ ଛଡ଼େଇକି ରେଡ଼ି କରିବି, ତାପରେ ତରକାରୀ କରିବି, କାରଣ ଛୁଆମାନେ ଆସିବା ପୂର୍ବରୁ ମୋର ରୋଷେଇ କମ୍ପ୍ଲିଟ୍ ହେବା ଦରକାର। ଛୁଆମାନେ ଆସିଲେ ଖାଇବେ, ଯାଇଛନ୍ତି ନାଚ ଶିଖିବା ପାଇଁ, ତାଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍ ହେବ ସେଥିପାଇଁ। ମାଆ ମାନେ ବେଶୀ ଟେନସନ୍, ଆଉ କିଛି ନୁହଁ। ତ ମୁଁ ଅଣ୍ଡା ଫଣ୍ଡା ରେଡ଼ି କରିସାରେ, ଆପଣମାନଙ୍କୁ ଦେଖେଇବି ତାପରେ କଲାବେଳକୁ।
ଏଇଟା ଦେଖନ୍ତୁ, ତେଲ ଗରମ ହେଇଯାଇଛି ଆଉ ଏଇଟା ଭଜା ମୁଁ ଓହ୍ଲେଇ ଦେଇଛି ଆଉ ତେଲ ଏଇ କଢ଼େଇରେ ହିଁ ପକାଇ ଦେଇଛି, ଯେଉଁଟାକି ଗରମ ହେଇଯାଇଥିଲା। ତ ହଳଦୀ ଗୋଟେ ଚିମୁଟା ଦେଇଦେବା। ଆଉ ଏଇଟା ଅଣ୍ଡା ମୁଁ ଛଡ଼େଇକି ରଖିଦେଇଛି, ତ ଏଇଠି ଭାଜି। ଲାଲି ପର୍ଯ୍ୟନ୍ତ ଭାଜିଦେବା ଅଣ୍ଡା ଗୁଡ଼ାକୁ, ତାପରେ କାଢ଼ିଦେବି। ତାପରେ ମସଲା ମୁଁ ରେଡ଼ି କରିଛି। ଏଠି ହେଉଛି ଅଦା ରସୁଣ ପେଷ୍ଟ ଆଉ ଏଇଟା ପିଆଜ, 2ଟା ପିଆଜ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଖଦଡ଼ା। ଆଉ ଏଇଟା ହେଉଛି ଅଦା ରସୁଣ ଜିରା ପେଷ୍ଟ। ତାପରେ କରିବି ତରକାରୀ।
ତ ଏଇଟା ଦେଖନ୍ତୁ, ଅଣ୍ଡାଟା ପୁରା ପୁରା ନାଲି ହେଇକି ଭାଜି ହେଇଗଲା। ମୁଁ ତାକୁ ଏବେ କାଢ଼ି ଦେଉଛି। ସବୁଗୁଡ଼ାକୁ କାଢ଼ିଦେବି, ତାପରେ ମସଲାଟା କଷିବି। ଆଉ ଆଳୁ ଏଇଠି ରଖିଛି ଦୁଇଟା, କାଟିକି ଛୋଟ ଛୋଟ ସିଝେଇକି। ତେଲଟା ମୋର ଗରମ ହେଇଛି, ମାନେ ଗରମ ତ ଅଣ୍ଡାଟା ଭାଜି ଛାଣିକି କାଢ଼ି ଦେଇଛି। ଆଉ ଏଇଟା ତେଲ ଅଛି ମୋର, ଏତିକି ତେଲରେ ମସଲା କଷା ହେଇଯିବ। ଆଉ ଏଇଟା ଯେଉଁ ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ପକାଇ ଦେଉଛି ପେଷ୍ଟଟା। ଆଉ ପିଆଜଟା ଲାଲି ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜିଦେବି। ଲାଲି ହେଲା ପରେ ଅଦା ରସୁଣ ପେଷ୍ଟ ପକାଇବି। ତ ସାଙ୍ଗମାନେ, ଏଇଟା ମୋର ପିଆଜ ଲାଲି ହେଇଯାଇଛି ଆଉ ଏଇଟା ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଆଉ ଭଲକି ମିକ୍ସ କରିକି କଷିଦେବି, 2-3 ମିନିଟ୍ ଘୋଡ଼େଇକି ଛାଡ଼ିଦେବି। ଆଉ ହଳଦୀଟା ଟିକେ ମୁଁ ପରେ ଦେବି। ଏଇଟା ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ଅଦା ରସୁଣ ତେଲ ଛାଡ଼ିଦେଲାଣି ଆଉ ମୁଁ ଦେଇଦେବି ଏବେ ହଳଦୀ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଦେଇକି ମିକ୍ସ କରିଦେବି। ଭଲକି ମିକ୍ସ କରିକି ଆଉ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ଘୋଡ଼େଇକି। ତ ମସଲାଟା ହେଇ ଭାତଟା ମୋର ହେଇ ଆସିଲାଣି, ଫୁଟୁଛି ପ୍ରବଳ ଜୋରେ। 5 ମିନିଟ୍ ଘୋଡ଼େଇକି ଛାଡ଼ିଦିଏ। ଆଞ୍ଚଟା ସିମ୍ କରିଦେଇଛି। ଆଉ ତ ଏଇଟା ସୁଇଟି ଲିପା ଆସିଗଲେ, ନାଚ ଶିଖି ଯାଇଥିଲେ, ଆସିକି ଖାଉଛନ୍ତି କେମିତି ଦେଖନ୍ତୁ, ରାପାଲ ଭଳିଆ ଖାଇଯାଉଛି। ଏଇଟା ଗୋଟେ ଏ ବ୍ରହ୍ମ ରାକ୍ଷସ ମାନେ ଖାଇଯାଉଛନ୍ତି। ଦେ ଛାଡ଼, ମୋତେ ଛାଡ଼। ତ ମୋର ଏଇଟା ତରକାରୀ ଏପର୍ଯ୍ୟନ୍ତ ବି ହେଲାନି, ସେମାନେ ପଳେଇ ଆସିଲେ। ପବନ ପ୍ରବଳ ଜୋରେ ମାରୁଛି। ତୋରାଣୀ ତୋରାଣୀ ଅଛି, ଖଟା ତୋରାଣୀ, ଭାତ ପଖାଳ ହବ। ଗାଧେଇବୁ ଯା। କୁହ।
ବାପାର ଭାଇ।
ହଁ।
ମୋର କେନେ କାକା ହେଲା?
ସେଟା ତ ବାପାର ଭାଇ ବୋଲି ତ କାକା ହେଲା। ଆଉ
ଇଂଲିଶରେ ମାମୁଁ ଆଉ କାକା ଗୋଟେ
ଗୋଟେ ଯେ ଅଙ୍କଲ। ତ ମୋ ଭାଇଟାକୁ ତୁ ମାମୁଁ କହିବୁ, ସେଟା ଅଛି ପୂର୍ବରୁ, ମୁଁ ଜାଣିନି କ'ଣ ପାଇଁ କୁହନ୍ତୁ। ମୋ ଭାଇ, ମାର ଭାଇ ମାମୁଁ, ବାପାର ଭାଇ
କାମୁ।
କାମ। ମୂର୍ଖଟା ଭଳିଆ କଥାବାର୍ତ୍ତା କରୁଥିଲେ। ସୁଇଟି ନା ରାଗି ଯାଇଛି, ମୁଁ ଯାଉଛି ଫୋନ୍ କରିଦେଉଛି ହେଲା। ତ ସାଙ୍ଗମାନେ, ଏଇଟା ମସଲାଟା ହେଇଗଲା ଆଉ ମୁଁ ପକାଇ ଦେଉଛି ପିଆଜ। ତ ଲୁଣ ଦିଆ ହେଇନି ଏପର୍ଯ୍ୟନ୍ତ। ଆଉ ଏଇଟା ଦେଇଦେଲି ଲୁଣ। ପିଆଜ କହୁଛି, ମୁଁ ବିଲାତି ଦେଇଛି, ଯେଟାକୁ ମୁଁ ଛୁଆମାନଙ୍କ ସହିତ ଲାଗିକି ଟିକେ ମନେ ଭୁଲ। ବିଲାତି ଦେଇ ସାରିଲା ପରେ ଲୁଣ ଦେଇକି ତାକୁ ମୁଁ ଘୋଡ଼େଇକି ଛାଡ଼ିଦେବି ଟମାଟରଟା ଟିକେ ସଫ୍ଟ ହେବା ପାଇଁ। ତ ସାଙ୍ଗମାନେ, ମୁଁ ବିଲାତି ଜାଗାରେ ଯେଉଁଟା ବିଲାତି ମାନେ ଟମାଟୋ ଗୋଟେ ଦେଲି ସେ ତରକାରୀରେ, ଆଉ ସେଇଟାକୁ ମୁଁ ଭୁଲରେ କହିଛି ପିଆଜ, କାରଣ ମୋର ଟିକେ ସାନ ଝିଅ ସହିତ ଉଜୁର କାଚାର ଲାଗୁଥିଲା, ତ ମୁଁ ଭୁଲି ଯାଇଛି ଯେ ଏଇଟା ପିଆଜ ନା ବିଲାତି। ହଁ, ଦେଖ ନାଚ। ତ ଏଇଟା ଆମର ସୁଇଟି ଡ୍ୟାନ୍ସ କରୁଛି। ଆଉ ଯାହା ଗାଧେଇ ପଡ଼େ, ଗରମ ଲାଗୁଛି। ତ ଏଇଟା ଦେଖନ୍ତୁ, ମୋର ମସଲା ହେଇଯାଇଛି ଆଉ ଆଳୁଟା ପକେଇଦେବି ଏବେ। ଆଳୁଟା ଦର ସିଝା ହେଇଛି, ତ ତାକୁ ମୁଁ କଷିକି 5-10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି। ଆଉ ଟିକେ ପାଣି ଦେଇଦେବା। ଏଇଟା ଦେଖନ୍ତୁ, ଟିକେ ପାଣି ଦେଇ ଦେଉଛି ସିଝିବା ପାଇଁ ଆଉ ଆଞ୍ଚ ଫୁଲ୍ କରିଦେବି। ପାଣି ଦେଇକି ମୁଁ ଘୋଡ଼େଇକି ଛାଡ଼ିଦେବି 10 ମିନିଟ୍ କି 15 ମିନିଟ୍ ଖଣ୍ଡେ। ଆଳୁଟା ସିଝିଗଲା ପରେ ଅଣ୍ଡାକୁ ପକେଇକି କଷିଦେବି। ତାପରେ ମୋର ଭାତଟା ହେଇଯାଇଛି, ମୁଁ ଯାଉଛି ଭାତଟାକୁ ଟାଳିଦେବି, ଏବେ ତୋରାଣୀଟାକୁ ଗାଡ଼ିଦେବି ଆଉ ତାପରେ ତରକାରୀ ହେଇଯିବ, ଖାଇବେ ଛୁଆମାନେ, ଶୋଇବେ, ଟିଉସନ୍ ଯିବେ, ଇତ୍ୟାଦି ଇତ୍ୟାଦି। ତ ଆଳୁଟା କଷା ହେଇଗଲା ଆଉ ମୁଁ ଏବେ ଅଣ୍ଡାକୁ ପକେଇକି କଷିଦେବି, ତାପରେ ପାଣି ଦେଇକି ଝୋଳ କରିଦେବି।
ଭଲକି ମିକ୍ସ କରିକି 5 ମିନିଟ୍ ଖାଲି କଷିଦେବେ। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, କଷା ହେଇଗଲା। ମୁଁ ପାଣି ଦେଇଦେଉଛି ଯେତିକି ଝୋଳ କରିବା କଥା। ଏଇଟା ଦେଇଦେଉଛି ପାଣି। ଆଉ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଫୁଟିଗଲେ ଗ୍ୟାସ୍ ବନ୍ଦ କରିଦେବା, ତାପରେ ହେଇଯିବ ମୋର ସୁଇଟି। ଏଇଠି ଦେଖ, ସୁଇଟି ସଜବାଜ ହେଇକି ଶୋଇଛି। କ'ଣ ହେଲା, ଗରମରେ ନାଚି ନାଚି ଥକିଗଲୁ? ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ମିଶିକି ଖାଉଛୁ, କିନ୍ତୁ ଖାଇଲା ବେଳେ ବି ତାଙ୍କ ଦୁଇ ଭଉଣୀର ଝଗଡ଼ା ଆରମ୍ଭ ହେଇଯାଇଛି। ତା ବାପା ପାଖରେ କମ୍ପ୍ଲେନ୍ ଚାଲିଛି, ଏଇଟା ଅପା କରୁନି, ସେଇଟା କରୁନି। ତ ଚାଲିଛି ଦୁଇ ଜଣଙ୍କର ଝଗଡ଼ା। ଆଉ ଏଇଠି ଦେଖନ୍ତୁ, ମାନେ ଖା ପିଅ ସରିଲା ପରେ ଏଇଠି ଚାଲିଛି ବାପ ଝିଅର କୁସ୍ତି, ଯେଉଁଟାକି ପୁରା ମାନେ ମାରପିଟ ଚାଲିଛି। ଆଉ କିଏ ହାରୁଛି ତ କହିହେବନି। ହଁ, ଦେଖନ୍ତୁ ଦେଖନ୍ତୁ କେମିତି ହେଉଛନ୍ତି ବାପ ଝିଅ। ଆଉ ଏଇଟା ଦେଖନ୍ତୁ, ସୁଇଟି ବି ସାଥ ଦେଇ ଦେଉଛି ତାର। ବାପ ଝିଅର ଝଗଡ଼ା ସବୁଦିନେ।
ବାପ ଝିଅ କେମିତି ଝଗଡ଼ା ଲାଗୁଥିଲେ, ମାରପିଟ ହଉଥିଲେ। ଆଉ ଏଇଟା ଆମେ ଏଇନା ଯାଉଛୁ ଶୋଇବା ପାଇଁ। ଶୋଇପଡ଼ ଟିକେ, 4ଟା ବେଳେ ଟ୍ୟୁସନ୍, 2ଟା ବାଜିଲାଣି। କବାଟଟା ଦେଇଦେ। ଆଉ ଆଜି ପାଗଟା ଟିକେ କୋହଲିଆ କରିଛି, ଯେଉଁଟାକି ସକାଳେ ମାନେ ସନ୍ଧ୍ୟା ନା ସକାଳେ 4ଟା ପାଖାପାଖିରେ ବର୍ଷା ହେଇଥିଲା। ଜାଣି ଟିକେ ସେଇଗୁଡ଼ା ଲୁଗାଟା ଟିକେ ପଡ଼ିଯାଇଛି, ଟିକେ ଉଠି ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ମାଆଟା ପରା ଯା। କହିହେବନି। ତୁ ଟ୍ୟୁସନ୍ ଯିବନି କି? ତୋ ବାପା ଯଦି ଆସିବେ ଯିବା। ମୁଁ ଆଜି ଚାଲିକି ଯିବା ପାଇଁ ମନ ନାହିଁ। ଯା, ନେଇ ଆସିବୁ ଟିକେ ଯା।
ବାପା କେବେ ଆସିବେ ଆହୁରି?
ଆଉ କିରେ ଯିବେ ଚାଲିକି?
ହଁ।
ହଁ, ତୁ ଟ୍ୟୁସନ୍ରୁ ଆସ ଯା।
ଗୁପଚୁପ ଖାଇକି ଆସିବ ଚାଲିକି।
ଗୁପଚୁପ କ'ଣ ସବୁଦିନ ଖାଇବୁ ମ? ଯା ନେଇକି ଆ। ତ ଏବେ ଯାଉଛୁ ଆମେ ଟିକେ ଶୋଇପଡ଼ିବୁ। ଆଉ ଏଇଠି ମୋର ଗୋଟେ ଛୁଆର ଡ୍ରେସ୍ ଗୁଡ଼ା ଶୁଖେଇଥିଲି ତ ଖସି ପଡ଼ିଛି, ଯାଇଛି ପଠେଇଛି ବଡ଼ ଝିଅକୁ ନେଇ ଆସିବ। ମୁଁ ଯାଉଛି ଶୋଇପଡ଼ୁଛି। ଗଲୁ ଆମର ମାଝି ଏଇଠି ଶୋଇଯିବା। ଆରାମ ଆଜି ଲାଗୁଛି ଟିକେ, ପବନ ଥଣ୍ଡା ଥଣ୍ଡା ବାହାରେ ମାରୁଛି, ଆଉ ଫ୍ୟାନ୍ ମାନେ ରୁମ୍ ଗରମ ହିଁ ଲାଗୁନି, ବହୁତ ଆରାମ ଲାଗୁଛି। ଖାଇଛି ପେଟ ଭରିକି, ତ ଶୋଇପଡ଼ିବା ପୁରା ଆରାମରେ। ବାପ ଝିଅ ଝଗଡ଼ା ଲାଗୁଥିଲ କି? ତ ଶୋଇକି ଉଠୁ ସାଙ୍ଗମାନେ। ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏଇଟା ମୋ ବଡ଼ ଝିଅ ବନାଉଛି ମ୍ୟାଗି, ସାନ ଝିଅ ଖାଇବ। ଆଉ ମୋ ପାଇଁ ଟିକେ ଚାହା ତିଆରି କରୁଛି। ଦେଖନ୍ତୁ, ଝିଅ ଜନ୍ମ କରିଥିଲେ କେତେ ସୁଖ। ଆଉ ଏଇଟା ବନେଇ ଦେଉଛି ସିଏ ମୋ ପାଇଁ ଚାହା। ଆଉ ହଷ୍ଟେଲ ପଳେଇଲେ ମୁଁ ନିଜେ ବନେଇକି କରିବି। ଆଉ ସିଏ ହଷ୍ଟେଲ ଯିବ 1-2 ତାରିଖ ଗୁଡ଼ାରେ। ଆଉ ଆଜି ଆମେ ମାର୍କେଟ ଯିବା କଥା, ହେଇପାରିଲାନି। ଏ ଦେଖ ଦେଖ, ଅଦା ଖସି ପଡ଼ିଲା, ଦେଖ। ଧୋଇକି ଦେ, ସେ ବାଲି ଥିବ ଅଦାରେ। ଧୋଇକି ଆଣ, ଧୋଇକି ଆଣ। ଆଗ ଗୁଲି ମରିଚ ଟିକେ ଛେଚେ, ନହେଲେ ସେଇଟା ଉଦା ହେଇଯିବ, ହବନି। ତ ଏଇଟା ବନେଇ ସାରେ ମ୍ୟାଗି ଫେଗି ଖାଇବ ଆଉ।
ତ ସାଙ୍ଗମାନେ, ଝିଅ ତ ଚାହା କରିକି ଦେଲା, କିନ୍ତୁ ପିଇଲି। ପିଇ ସାରିକି ଯେତିକି ସବୁ ମାନେ ରୋଷେଇ ଘରର ଅବସ୍ଥା ଖରାପ ହେଇଯାଏ, ତ ତାକୁ ସଜଡ଼ା ସଜଡ଼ି କରିସାରିକି ଲୁଗାପଟା ସବୁ ଭଙ୍ଗା ଭଙ୍ଗି ହେଇଗଲା। ଆଉ ସେତିକି ଗୁଡ଼ା ତାଙ୍କ ତା ବାବା ଆସିଯାଇଛନ୍ତି। ଆସିଲା ପରେ ଦେଖ, ପୁଣି ଆଉ ଥରେ ଲାଗିଛନ୍ତି ସେ ଛୁଆଙ୍କ ସହିତ। ଆଉ ଛୁଆ ବି ସମସ୍ତେ ଲାଗିଛନ୍ତି।
ତ ସାଙ୍ଗମାନେ, ଆମର ଖାଇବା ପିଇବା ସରିଯାଇଛି। ଆଉ ଏଇଟା ଦେଖନ୍ତୁ, ମୋ ଝିଅମାନେ ଖାଇକି ବିଛଣାରେ ଶୋଇବା ପାଇଁ ଆସିଛନ୍ତି। ଆଉ କେମିତି ହେଉଛନ୍ତି ଦେଖନ୍ତୁ। ରାତି 11ଟା, ଟାଇମ୍ 10ଟା ହେଇଗଲାଣି, କିନ୍ତୁ 11ଟା 12ଟା ପର୍ଯ୍ୟନ୍ତ ଏମାନେ ଏମିତି ଲାଗୁଥାନ୍ତି। ଆଉ ଏଠି ତାଙ୍କର କୁଲର୍ ଦେଇକି ଶୋଉଛନ୍ତି ସେମାନେ ଦୁଇ ଭଉଣୀ। ଆଉ ଆମ ତ ଖାଲି ସେ ଫ୍ୟାନ୍ ଦେଇକି ଶୋଉଛୁ, ଆଉ କୁଲର୍ ଆଣିକି ରଖିବା ପାଇଁ ଜାଗା ନାହିଁ। ତ ଏଇଟା ଦେଖନ୍ତୁ, ଏମାନେ ଲାଗୁଛନ୍ତି। ଆଉ ମୃଣାକୁ ବାହାରେ ଫ୍ୟାନ୍ ଦେଇକି ଶୋଇଛନ୍ତି, ତାଙ୍କୁ ଉଠେଇକି ଆଣିବି ଯାଉଛି। ଆଉ ଆମେ ଶୋଇବୁ, ଆମେ ସେ ରୁମ୍ରେ ଶୋଉ, ତ ଯେଉଁଟାକି ସେ ବାହାରେ ଶୋଇଛନ୍ତି। ଆଉ ବାହାରେ ଯେଉଁ ଆସିଲା ପରେ ଦୋକାନରୁ ବହୁତ ଗରମ ଲାଗେ। ତ ଆମର ଖାଇବା ପିଇବା ସରିଯାଇଛି। ମୁଁ ଚେଞ୍ଜ ଫେଞ୍ଜ କରିକି ମୁହଁ ଫୁହଁ ଧୋଇକି ଯାଉଛି ଶୋଇବା ପାଇଁ। ଆଉ ଦେଖନ୍ତୁ, ସେଇଠି ଦେଖାଯାଉଥିବ ଆପଣଙ୍କୁ, ଅନ୍ଧାରରେ ଦେଖାଯାଉନି, ବାହାରକୁ ମୁଁ ଯିବିନି। ଆଉ ଯେଉଁଟା ସମସ୍ତଙ୍କୁ ବାଏ, କାରଣ ମୁଁ ଏବେ ଯାଉଛି ଶୋଇବା ପାଇଁ। ସମସ୍ତଙ୍କୁ ଗୁଡ୍ ନାଇଟ୍। ଟାଇମ୍ ହେଇଗଲାଣି 10ଟା। ସମସ୍ତଙ୍କୁ ଗୁଡ୍ ନାଇଟ୍। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ନମସ୍କାର।